ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆଜି ହେଉଛି ମାଣବସା ଗୁରୁବାର, ଦ୍ୱିତୀୟ ପାଳି। ଆମର ଦ୍ୱିତୀୟ ପାଳି, କାହିଁକିନା ଆମେ ପ୍ରଥମାଷ୍ଟମୀ ପରେ ହିଁ ଆମେ ମାଣବସାଉ, ମାର୍ଗଶିର ମାସ ତୃତୀୟ ପାଳି। କିନ୍ତୁ ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି ମୁଁ କେମିତି ମାଣବସା ଏ ଡ୍ୟୁଟି ସହିତ, ଘର କାମ ସହିତ ଆଡ଼ଜଷ୍ଟମେଣ୍ଟ କରିକି। ତ ମୋର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିରୁ 6:30 ଆସିଲି ଆଉ 7:15ରେ ମୋ ପୁପୁକୁ ରେଡ଼ି କରି ସ୍କୁଲରେ ଛାଡ଼ିଲି। ମାନେ ଭ୍ୟାନ୍ ଆସିଲେ, ଭ୍ୟାନ୍ରେ ସେ ଗଲା। ତାପରେ ମୁଁ ରେଡ଼ି ହେଇକି ମୁଁ ଗଲି ପୂଜା ଘରକୁ, ଗଲି ପୂଜା କରିବା ପାଇଁ। ତ ପ୍ରଥମରୁ ମୋ ବୋଉ ସବୁ ଝୋଟିରେ ଦେଇ ଦେଇଥିଲା ଗୋବର ଆଉ ଫୁଲ, ଗେଣ୍ଡୁ ଫୁଲ ଦେଇ ଦେଇଥିଲା ଆଉ ସାମ୍ନାରେ ଦୀପ ଲଗାଇ ଦେଇଥିଲା। ଆଉ ମୋ ଶାଶୁ ମା ସିଏ ଲକ୍ଷ୍ମୀଙ୍କ ପାଖରେ, ବୋଉ ତ କରିବନି, ଲକ୍ଷ୍ମୀଙ୍କ ପାଖରେ ଖାଲି ଧୂପ ଦୀପ ରଖିଦେଇଥିଲା, ଫଳ ରଖିଦେଇଥିଲେ। ମୁଁ ଗାଧୋଇକି ଆସିବା ପରେ ପ୍ରଥମେ କଳସରେ ପାଣି ଚେଞ୍ଜ କରିଲି। ପାଣିରେ ଯାହା ପକାଇବା କଥା, ଯେମିତି ଅକ୍ଷତ, ଗଙ୍ଗାଜଳ, ଯେକୌଣସି ଆପଣ ମାନେ ଶୁଦ୍ଧ ଜିନିଷ, ଯାହା ପୂଜାର ଜିନିଷ ୟୁଜ୍ କରାହେଉଛି, ସେମିତି ପକାଇ ପାରିବେ। ତ ମୁଁ ସେସବୁ ପକାଇକି, ମାନେ ଆଳତି କର୍ପୂର, ମାନେ ଶ୍ରୀ କର୍ପୂର ଯେଉଁ, ସେଗୁଡ଼ା ସବୁ ପକାଇ ପାରିବେ। ପକାଇକି ତାପରେ ଆମ୍ବ ଡାଳ, ଆମ୍ବ ଡାଳରେ ସିନ୍ଦୁର ଚନ୍ଦନ ଲଗେଇକି, ତା ଉପରେ ନଡ଼ିଆ ରଖିକି, ତା ଉପରେ ସିନ୍ଦୁର ଚନ୍ଦନ ସବୁଆଡ଼େ ଦେଇକି ମାନେ କଳସ ସ୍ଥାପନା କରିଦେବ। କଳସ ସ୍ଥାପନା କରିସାରିବା ପରେ ମା ଲକ୍ଷ୍ମୀଙ୍କୁ ଆଉ ଭଲସେ ମାନେ ଗଙ୍ଗା ଜଳରେ ମାନେ ସ୍ନାନ କରିଲା ଭଳି ତାଙ୍କୁ ପୁଣି ଗୋଟେ ଭଲ ପରିଷ୍କାର କପଡ଼ାରେ ତାଙ୍କୁ ପରିଷ୍କାର କରିସାରିବା ପରେ, ପୋଛାପୋଛି କରିସାରିବା ପରେ ସିନ୍ଦୁର, ଚନ୍ଦନ, ହଳଦୀ ଦେଇଦେବ। ତାପରେ ଫୁଲ ପୁଷ୍ପ, ଯେଉଁ ଗେଣ୍ଡୁ ଫୁଲ ହେଉ, ଅନ୍ୟାନ୍ୟ ଫୁଲ ହେଉ, ମେନଲି ପଦ୍ମ ଫୁଲ ଅର୍ପଣ କରିସାରିବ ମାଣରେ ଧାନରେ ପ୍ଲସ୍ ମା ଲକ୍ଷ୍ମୀଙ୍କୁ। ତାପରେ ସିନ୍ଦୁର, ଚନ୍ଦନ, ହଳଦୀ ଦେଇ ସାରିବା ପରେ ଆମେ ଫୁଲ ଦେଲେ। ଫୁଲ ଦେଲା ପରେ ଆମେ ଦୁବ, ବରକୋଳି ପତ୍ର ଆଉ ଅଁଳା ପତ୍ର, ଏସବୁ ଆମେ ପତ୍ର ଆକାରରେ ଆମେ ସେଗୁଡ଼ାକ ଦେଇଥାଉ। ଆଉ ତାପରେ ଆମେ ଦେବା, ମାଆଙ୍କୁ ଅର୍ପଣ କରିବା ଫଳ। ଫଳରେ ଯାଉଛି ଆଖୁ, ମୂଳା, ନଡ଼ିଆ, ଯେକୌଣସି ଜିନିଷ ରଖିପାରିବେ, କଦଳୀ, ସେଓ, ଡାଳିମ୍ବ, ଏସବୁ ସବୁ ଫଳରେ ମାଆଙ୍କୁ ଅର୍ପଣ କରିବା, ସଜେଇ ଦେବା। ତାପରେ ଆମେ ସୁଗନ୍ଧ ଜିନିଷ, ଧୂପ, ଦୀପ, ଝୁଣାରେ ମାଆଙ୍କୁ ଅର୍ପଣ କରିବା। ତାପରେ ଆମେ କ୍ଷୀର ଚାଉଳ ଆମେ ସବୁଆଡ଼େ ରଖିଦେବା। କ୍ଷୀର ଚାଉଳ ସବୁଆଡ଼େ ଆମେ ଦେବା। ସେଇଟା ତ ମାନେ ଛୁଆବେଳୁ ଶିଖିଛି। ମାନେ ପ୍ରଥମେ କ୍ଷୀର ଚାଉଳ ଦେଇଦେବା, ତାପରେ ଆମେ ବାଳ ଭୋଗ, ଯାହା ଫଳ ଅଛି, ଭୋଗ କଳସ ପାଖରେ ଆଉ ମାଆଙ୍କ ପାଖରେ ମାନେ ଅର୍ପଣ କରିକି, ମୁଣ୍ଡିଆ ମାରିକି ମା ଲକ୍ଷ୍ମୀଙ୍କର ପୂଜା ସାରିବା। ତାପରେ ଆସିଲେ ଆମେ ଦୁଆର ବନ୍ଧରେ। ଦୁଆର ମାନେ ଏତିକି ପୂଜା ସାରିବା ପରେ ସକାଳର ମୁଁ ଦୁଆରେ ସିନ୍ଦୁର, ଚନ୍ଦନ, ହଳଦୀ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ ସବୁ ରଖି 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 ରଖିଦିଏ। ତାପରେ ରଖିସାରିବା ପରେ ଚଉରା ଆଉ ଅଁଳା ଗଛ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିକି ସେମିତି ସିନ୍ଦୁର, ଚନ୍ଦନ, ହଳଦୀ, ଦୁବ, ବରକୋଳି ପତ୍ର ଅର୍ପଣ କରେ। ଧୂପ, ଦୀପ, ଝୁଣା ଯେଉଁ ଷ୍ଟିକ୍ ସବୁ ଥାଏ ନା, ସବୁ ଅର୍ପଣ କରେ। କରିସାରିକି ତାପରେ ନୀତି ଠାକୁର ପୂଜା କରେ। ଘରର ଠାକୁର ପୂଜା କରିସାରିବା ପରେ ମୁଁ ଘରେ ସେମିତି ସେଠି ବି ଭୋଗ ଲଗେଇଦିଏ। ତ ଏତିକ କାମ କରିସାରିବା ପରେ ମୋର ସକାଳର ପୂଜା ସରେ, ମାନେ ମା ଲକ୍ଷ୍ମୀଙ୍କୁ। ତାପରେ ପୁରା ଘରର ଏଣ୍ଟ୍ରିରୁ ଦୁଆର, ସବୁ ଦୁଆର, ରୁମ୍ର ଯାହା ଦୁଆର ବନ୍ଧ, ଦୁଆର ବନ୍ଧରେ ଲକ୍ଷ୍ମୀ ଥାଆନ୍ତି ବୋଲି ମୁଁ ଛୋଟବେଳୁ ଜାଣିଛି। ସେଥିପାଇଁ ମୁଁ ଦୁଆର ବନ୍ଧରେ ସିନ୍ଦୁର, ଚନ୍ଦନ, ହଳଦୀ, ଶ୍ରୀ କର୍ପୂର ବାସ୍ନା ହେବା ପାଇଁ ସବୁ ସେସବୁ ମୁଁ ମାନେ ରଖେ। ଆଉ ଅରୁଆ ଚାଉଳ, କ୍ଷୀର, ଅରୁଆ ଚାଉଳ ପ୍ରତି ଦୁଆର ବନ୍ଧରେ ଦିଏ। ତ ଏମିତି। ଆଉ ମୋର ଝୋଟି ଦେଖିଦିଅନ୍ତୁ। ମୋର ଏବେ ପୂଜା ସରିଲା। ପୂଜା ସରିବା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଝୋଟି। ତ ମୋର ସକାଳର ପୂଜା ସରିବା ପରେ ମୁଁ ରୋଷେଇ ଘର ଆଡ଼େ ଯାଇ ଦେଖେ କ'ଣ ହେଲା, କ'ଣ ନାହିଁ। ଏବେ ଯେହେତୁ ବୋଉ ଅଛି, ତ ମୋର କିଛି ବି ଟେନସନ୍ ନାହିଁ। ଆଉ ମୁଁ ଏବେ ଅଳତା ଲଗେଇ ଦେଉଛି, କାହିଁକି ନା ମୁଁ ସକାଳୁ ମାନେ ଏତେ ବ୍ୟସ୍ତ ଥାଏ ଯେ ମୁଁ ସକାଳେ ଅଳତା ଲଗେଇନି। ସବୁ ସକାଳର ଭୋଗ କରିସାରିବା ପରେ ଯାଇକି ଅଳତା ଲଗାଏ। ତ ଅଳତା ଲଗାଇ ସାରିବା ପରେ ବୋଉ ରେଡ଼ି କରିଦେଇଥିଲା ମୋ ପାଇଁ ଦଶମୁଖୀ ଦୀପାବଳି। ମୁଁ ତାକୁ ଲଗେଇକି ମାଆଙ୍କୁ ଦଶମୁଖୀ ଦୀପାବଳି ଅର୍ପଣ କରିକି ସେଇଠି ମୁଁ ସ୍ଥାପନା କରିଦେଲି ଦଶମୁଖୀ ଦୀପାବଳି। ତାପରେ ଭଲସେ ଝୁଣାରେ ମାନେ ଝୁଣା ବୁଲେଇକି ତାପରେ ମୁଁ ବହି ପଢ଼ା ଷ୍ଟାର୍ଟ କରିବି। ମା ଲକ୍ଷ୍ମୀଙ୍କର ମାଣବସା ବହି ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବି। ତାପରେ ଆମର ଯାହା ବି ରୋଷେଇ ଆଉ ଯାହା ବାକି ଥିବ, ଯାଇକି ମୁଁ ସେଥିରେ ହେଲ୍ପ କରିବି। ତ କିନ୍ତୁ ମୋର ବୋଉ ଅଛି, ତ ସେଥିପାଇଁ ମୋତେ କିଛି ରୋଷେଇ କରିବା ପାଇଁ ପଡ଼ୁନି। ମୁଁ ଭଲସେ ଆରାମସେ ବସିକି ମୋ ମାଆଙ୍କ ପାଖରେ ଟାଇମ୍ ଦେଉଛି, ପୂଜା କରୁଛି। ତ ଏମିତି ହିଁ। ଆଉ ଚାଲନ୍ତୁ, ବହି ପଢ଼ା କଣ୍ଟିନ୍ୟୁ କରିବା। ଜୟ ମା ଲକ୍ଷ୍ମୀ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତେ ଗରୁଡ଼ାରୁ। ତ ଏବେ ମୋର ମାଣବସା ବହି ଲକ୍ଷ୍ମୀ ପୁରାଣ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଭୋଗ ବାଢ଼ିବା ପାଇଁ, ଦ୍ୱିତୀୟ ଭୋଗ ଯେଉଁଟା କୁହାଯାଏ, ଭୋଗ ବାଢ଼ିବା ପାଇଁ ମୁଁ ରେଡ଼ି କରିଦେଇଛି। ସବୁ କଦଳୀ ପତ୍ର ଆଉ ଥାଳି ଫାଳି ସବୁ ରେଡ଼ି କରିଦେଇଛି। ଆଉ ବୋଉର ସବୁ ମାନେ ସବୁ ରୋଷେଇ ସରିଗଲାଣି, ବାକି କାକରା ପିଠା କରୁଛି ବୋଉ ବସିକି। ବୋଉ ଆସିଛି ବୋଲି ମାନେ ବହୁତ ସାରା ଜିନିଷ ହେଇଯାଉଛି, ଝୋଟି ପକେଇ ଦେଉଛି, ବୋଉ ରୋଷେଇରେ ହେଲ୍ପ କରିଦେଉଛି।
ମୋର ଗୋଟେ ମିନିଟରେ ନେବି।
ଆଉ ବହୁତ ସାରା ଜିନିଷ ବଢ଼ିଆ ସେ ହେଉଛି। ମୁଁ ବି ପୂଜାରେ ଟାଇମ୍ ଦେଇପାରୁଛି। ତ ଏଇଠି ଆପଣ ଦେଖନ୍ତୁ, ଆମର ଏମିତି ଅନ୍ନ ଭୋଗ କରାଯାଏ, ଟିକେ ହଳଦୀ ପକେଇକି କରାଯାଏ, କାହିଁକିନା ମାଣବସାରେ ସବୁ ୟେଲୋ କଲର୍, ୟେଲୋ ୟେଲୋ ଜିନିଷ ମାନେ ଦେଲେ ମା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ। ତେଣୁ ହଳଦୀ ପକାଇ ଦିଆହେଇଛି। ତାପରେ ଆମ୍ବିଳ କରାହେଇଛି, ଡାଲି, ଘାଣ୍ଟ ତରକାରୀ ଆଉ ବହୁତ ଗୁଡ଼ାଏ ଭଜା, ବାଇଗଣ ଭଜା, ମୂଳା ଭଜା, ଭେଣ୍ଡି ଭଜା, ଶାଗ ଭଜା, ବିନ୍ସ ଭଜା। ଯେମିତି ଘରକୁ ଜଣେ ଅତିଥି ଆସିଲେ ତାଙ୍କର ସ୍ୱାଗତ କରାଯାଏ, ତୁମର ନିଜର ମୁତାବକ ନିଜେ ଯେତିକି କରିପାରିବ, ତ ସେମିତି କରାହେଇଛି। ତାପରେ ଖଟା ବି କରାହେଇଛି, କ୍ଷୀରି ବି କରାହେଇଛି। ତ ବୋଉ ଖାଲି ପିଠା କରିସାରିଲା ପରେ ମୁଁ ନେଇକି ମାଆଙ୍କ ପାଖରେ ଲଗେଇଦେବି। ଆଉ ମାଆଙ୍କ ପାଖରେ ଆଣିକି ରଖିଦେଇଛି। ପ୍ରଥମେ ଚଉରାରେ କ୍ଷୀରି ଆଉ ପିଠା ମୁଁ ଭୋଗ ଲଗେଇଦେଲି। ତାପରେ ଠାକୁରଙ୍କ ପାଖରେ, ଘର ଠାକୁରଙ୍କ ପାଖରେ କ୍ଷୀରି ଆଉ ପିଠା ଭୋଗ ଲଗେଇ ସାରିବା ପରେ ମାଆଙ୍କ ପାଖରେ ମୁଁ ଏବେ ସବୁ ପ୍ରକାରର ବ୍ୟଞ୍ଜନ ଯାହା ବି ପ୍ରସାଦ ପାଇଁ ପ୍ରସ୍ତୁତ କରାହେଇଛି, ମୁଁ ନେଇକି ପଳେଇ ଆସିଛି। ଏବେ ମାନେ ଟାଇମ୍ 1:30 ହେଇସାରିଲାଣି। ବହୁତ ଟାଇମ୍ ଟିକେ ଆଜି ହେଇଗଲା, ଯେହେତୁ ମୋର ଡ୍ୟୁଟି ଥିଲା। ଡ୍ୟୁଟିରୁ ଆସିକି ସବୁ କାମ କରିଲା ବେଳକୁ ଟିକେ ଡେରି ହେଇଗଲା। ବୋଉ ସେପଟେ ଏକୁଟିଆ ବି ସବୁ କାମ କରୁଛି। ତ ଏମିତି ତ ଏବେ ମାଆଙ୍କ ପାଖରେ ଭୋଗ ଲଗେଇଦେବା। ତ ଭୋଗ ଲଗେଇଲା ବେଳେ ସେ କଳସ ପାଖରେ ଟିକେ ଲଗେଇବେ, ଆଉ ମାଆଙ୍କ ପାଖରେ ଲଗେଇବେ, ଆଉ ଘରର ଠାକୁରଙ୍କ ପାଖରେ ଲଗେଇବେ, ଇଶାଣ ଥିଲେ ଇଶାଣ ପାଖରେ ଲଗେଇବେ, ଆଉ ଚଉରା ପାଖରେ ଲଗେଇବେ। ତ ମୁଁ ଏଇଟା ଘରୁ ହିଁ ଶିଖିଛି। ଘରେ ଆମର ସାଆନ୍ତ ମା, ଖୁଡ଼ି, ବୋଉ ଏମାନେ ସବୁ ଏମିତି କରନ୍ତି। ମୋ ଜେଜେମା କରେ, ତ ମୁଁ ସେମିତି ହିଁ କରେ। ଆଉ ଚାଲନ୍ତୁ, ଭୋଗ ଦେଇସାରିବା ପରେ ଆଳତି ମାଆଙ୍କୁ ବୁଲେଇ ଦେବା। ବୁଲେଇ ଦେବା ପରେ ଟିକେ ରେଷ୍ଟ ଦେଇଦେବା, ମାନେ ବନ୍ଦ କରିଦେବା। ମା ସେଇଠି ଖାଇକି ରେଷ୍ଟ ନେବେ। ତାପରେ ଆମେ ଯାଇକି ସମସ୍ତେ ପ୍ରସାଦ ଆଣିକି ଆମ ଘର ଲୋକମାନେ ଖାଇବୁ। ଆଉ ବୋଉ ଆଉ ବାପା ତାଙ୍କର ଅଲଗା, ମାନେ ପ୍ରସାଦ ଖାଇବେନି ଆଉ।
କାକରା ଏବେ ଆମର ଛଣା ହେଉଛି। କାକରା ଦେଖନ୍ତୁ। ଖାଉଛୁ ନା ମୋବାଇଲ ଦେଖୁଛୁ ନା ପାଠ ପଢୁଛୁ?
ତ ଭୋଗ ଦେଇ ସାରିବା ପରେ ମୁଁ ଜଷ୍ଟ ଆଳତି ହିଁ ଦେଉଛି। ଆଉ ମୋ ପୁପୁ ଗାଧେଇ ପାଧେଇକି ଆସିଲା। ମୁଁ ତାକୁ କହିଲି, ଠାକୁରଙ୍କୁ, ମାଆଙ୍କୁ ମୁଣ୍ଡିଆ ମାରିକି ଆଳତି ନେଇଯାଇକି ତାପରେ ଆମେ ଖାଇବା। ତ ଇଏ ସେତେବେଳେ ପଳେଇ ଆସିଥିଲେ। ପଳେଇ ଆସିକି ମାନେ ତାଙ୍କର ବହୁତ କାମ ଥିଲା। ଆମେ ପ୍ରଥମ ପାଳିଟା ମିଶିକି ଆମ ଫ୍ୟାମିଲି ସବୁ ଖାଇଥିଲୁ, କିନ୍ତୁ ଇଏ ଏତେ ବ୍ୟସ୍ତ ହେଲେ, ସେ ବି ପଳେଇଲେ। ବାପା ୱେଟ୍ କରିଥିଲେ ମିଶିକି ସବୁ ଖାଇବା ପାଇଁ। ଇଏ ତାଙ୍କର ଅଫିସରେ କ'ଣ କାମ ଥିଲା, ଜଲ୍ଦି ଜଲ୍ଦି ପଳେଇଲେ। ଆଉ ମୋ ପୁପୁର ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି, କାହିଁକିନା ପୂଜା କରିବା ପାଇଁ ବହୁତ ଟାଇମ୍ ଲାଗିଲା ନା, ସେଥିପାଇଁ ଟାଇମ୍ ହେଇଗଲାଣି। ମୋ ପୁପୁକୁ ଏଠି ଖୁଆଇ ଦେଉଛି, ତ ବାପା ଏପଟେ ବସିକି ଖାଉଛନ୍ତି। ମା ତାଙ୍କୁ ବାଢ଼ିକି ଦେଇ ଦେଉଛନ୍ତି। ମୋ ପୁପୁକୁ ମୁଁ ଏଠି ସେଠି ଖୁଆଉଛି।
ତ ଏମିତି ମୁଁ କେମିତି କ'ଣ ପୂଜା କଲି, ଆପଣମାନଙ୍କୁ ସେୟାର କଲି, ଆପଣମାନେ ଜାଣିପାରୁଥିବେ। ମାନେ ମୁଁ ଏମିତି ପାହାନ୍ତିଆରୁ ଉଠିକି ସବୁ ଇଏ କରିକି ମୁଁ କରିପାରେନି, କିନ୍ତୁ ଯେତିକି ମୁଁ ପୂଜା କରେ, ଭକ୍ତିରେ କରେ, ପଜିଟିଭଲି କରେ ଆଉ ହାପିଲି କରେ। ଯେତେବେଳେ ମାନେ ଟାଇମ୍ ହେଇଯାଉଛି ମୋତେ ତ ମାନେ ଡ୍ୟୁଟି ବି ଯିବାର ଅଛି, ଛୁଆ କାମ ବି କରିବାର ଅଛି, ଆଉ ନିଜେ ବି ଭଲସେ ଟିକେ ମାନେ ଶାଢ଼ୀ ପିନ୍ଧିକି ନିଜେ ସିନ୍ଦୁର ଫିନ୍ଦୁର ଲଗାଇବା ପାଇଁ ତ ଟାଇମ୍ ହେବ। ସେଥିପାଇଁ ମୁଁ ଭଲରେ ମାନେ ଇଏ କରେ, ବେଶୀ ବ୍ୟସ୍ତ ବ୍ୟସ୍ତ ହେଇକି କରେନି, ପଜିଟିଭଲି କରେ, ପଜିଟିଭ ମାନେ ମେଣ୍ଟାଲି ପିସ୍ ରଖିକିନା କରେ, ଏତେ ପୁରା ହଡ଼ବଡ଼ି ହୁଏନି। ତ ସେଥିପାଇଁ ସମସ୍ତେ ଖୁସିର ସହିତ ଆଉ ହାପିଲି ପୁରା ଏମିତି ମାଣବସା କରନ୍ତୁ, ଲକ୍ଷ୍ମୀ ପୂଜା କରନ୍ତୁ, ସୁନ୍ଦର ସୁନ୍ଦର ଝୋଟି ପକାନ୍ତୁ ଆଉ ମାଆଙ୍କୁ ସୁଗନ୍ଧ ଦ୍ରବ୍ୟ ଦେଇକି ତାଙ୍କୁ ଆବାହନ କରନ୍ତୁ ଆଉ ବଢ଼ିଆ ବଢ଼ିଆ ବ୍ୟଞ୍ଜନ ଦେଇକି ଆପଣ ଖାଦ୍ୟ ପ୍ରସ୍ତୁତ କରନ୍ତୁ, ମାଆଙ୍କୁ ଦିଅନ୍ତୁ ଆଉ ନିଜ ପରିବାର ସହିତ ଖାଆନ୍ତୁ। ତ ଏମିତି ସବୁବେଳେ ହସ ଖୁସିରେ ସମସ୍ତଙ୍କର ପରିବାର ରହୁଥାଉ ଆଉ ମା ଲକ୍ଷ୍ମୀଙ୍କର ସବୁବେଳେ ଆଶୀର୍ବାଦ ସମସ୍ତ ସବୁ ପରିବାର ଉପରେ ଥାଉ, ଏହା ହିଁ ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା ଆଉ କାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ନମସ୍କାର।